ଝାରସୁଗୁଡ଼ା ଜିଲ୍ଲାର ତିନିଟି ପୌର ପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ରେ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ଜିଲ୍ଲାର ତିନିଟି ପୌର ପରିଷଦର ଉପାଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଝାରସୁଗୁଡ଼ା ପୌର ପରିଷଦର ଉପାଧ୍ୟକ୍ଷ ଭାବେ ବେଣୁଗୋପାଳ ପାଣିଗ୍ରାହୀ, ବ୍ରଜରାଜନଗର ପୌର ପରିଷଦର ଉପାଧ୍ୟକ୍ଷ ଭାବେ ଗୋପାଳ ସୀତାନୀ ଏବଂ ବେଲପାହାଡ଼ର ଉପାଧ୍ୟକ୍ଷ ଭାବେ ରୀନା ସୁନା ନିର୍ବାଚିତ ହୋଇଛନ୍ତି। ଜିଲ୍ଲାରେ ପୌର ନିର୍ବାଚନରେ ତିନିଟି ପୌର ପରିଷଦରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିଛି।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ପ୍ରାର୍ଥୀ ଝାରସୁଗୁଡ଼ାରେ ଆମର ବେଣୁଗୋପାଳ ପାଣିଗ୍ରାହୀକୁ ଦିଆଯାଇଛି, ବ୍ରଜରାଜନଗରରେ ଗୋପାଳ ସୀତାନୀକୁ ଦିଆଯାଇଛି, ବେଲପାହାଡ଼ରେ ମଧ୍ୟ ଯାହାକୁ ବିଜୁ ଜନତା ଦଳରୁ ଦିଆଯାଇଛି, ସେମାନେ ନିର୍ଦ୍ୱନ୍ଦ୍ୱରେ ୱିଥାଉଟ୍ କଣ୍ଟେଷ୍ଟ ସବୁ ଘୋଷଣା ହେବେ, କାହିଁକି ଲୋକଙ୍କର ମେଣ୍ଡେଟ୍ ବିଜୁ ଜନତା ଦଳ ସପକ୍ଷରେ ଯାଇଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ। ତାଙ୍କର ଆଶୀର୍ବାଦରୁ ଆଜି ମୁଁ ଝାରସୁଗୁଡ଼ା ପୌରପାଳିକାର ଉପନଗରପାଳ ଭାବରେ ନିର୍ବାଚିତ ହୋଇପାରିଛି। ଆଗାମୀ ଦିନରେ ଝାରସୁଗୁଡ଼ା ପୌର ପରିଷଦର ଅଞ୍ଚଳ ଏବଂ ଝାରସୁଗୁଡ଼ା ପୌର ପରିଷଦ ଗୋଟେ ନୂଆ ସକାଳ ଦେଖିବ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ମାର୍ଗଦର୍ଶନ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ମ୍ୟୁନିସିପାଲିଟି ଚାଲିବ।